ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଏଭଳି ଜଣେ ପ୍ରଭୁଙ୍କର ସେବକଙ୍କ ବିଷୟରେ କହିବାକୁ ଚାହେଁ, ଯେ ଈଶ୍ୱରଙ୍କୁ ଚିହ୍ନିଥିଲେ, ମାତ୍ର ଈଶ୍ୱରଙ୍କର ହୃଦୟ ଅନୁସାରେ, ଈଶ୍ୱରଙ୍କର ବୋଝ ଅନୁସାରେ କାର୍ଯ୍ୟ କରିବାରେ ସବୁବେଳେ ପଛଘୁଞ୍ଚା ଦେଉଥିଲେ। ସେ ବ୍ୟକ୍ତି ଆଉ କେହି ନୁହନ୍ତି, ମାତ୍ର ସ୍ୱୟଂ ଯୂନସ ଭବିଷ୍ୟତ ବକ୍ତା। ତେଣୁ ତାଙ୍କ ବିଷୟରେ ମୁଁ ପଦେ ବାଇବେଲରୁ ପାଠ କରିବାକୁ ଚାହେଁ। ତାହା ହେଉଛି ଯୂନସ 4 ପର୍ବ 2 ପଦ। ହେ ସଦାପ୍ରଭୁ, ବିନତି କରେ, ମୁଁ ସ୍ୱଦେଶରେ ଥିବାବେଳେ କି ଏହି କଥା କହିନଥିଲି? ଏଥିପାଇଁ ଶୀଘ୍ର କରି ତର୍ଶୀଶକୁ ପଳାଇଲି। କାରଣ ତୁମ୍ଭେ ଯେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ ଓ ଅମଙ୍ଗଳର ବିଷୟରେ ଅନୁତ୍ସୁକ ପରମେଶ୍ୱର ଅଟ, ଏହା ମୁଁ ଜାଣିଲି। ପ୍ରାର୍ଥନା କରିବା। ପ୍ରଭୁ, ତୁମେ କେଡ଼େ ମହାନ ପରମେଶ୍ୱର ଆମେ ଜାଣିଛୁ, କିନ୍ତୁ ପ୍ରଭୁ, ତୁମରି ଇଚ୍ଛା ଏବଂ ପ୍ରଭୁ, ତୁମରି ଯୋଜନା, ତୁମରି ଆଦେଶ ପାଳନ କରିବାରେ ଆମେ ସବୁବେଳେ ପଛଘୁଞ୍ଚା ଦେଇଥାଉ। ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର, କ୍ଷମା କର ଏବଂ ପ୍ରଭୁ, ତୁମରି ଯୋଗ୍ୟ ଆଚରଣ କରିବା ପାଇଁ ପବିତ୍ର ଆତ୍ମାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ, ଚାଳନା, ପ୍ରେରଣା, ଶକ୍ତି ପ୍ରଦାନ କର। ଏ ସମୟରେ ପ୍ରଭୁ, ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ତୁମରି ପାଦ ତଳେ ସମର୍ପଣ କରୁଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ଅସୁସ୍ଥ ପୀଡ଼ିତ ଭାଇ ଭଉଣୀମାନଙ୍କୁ ସୁସ୍ଥତା ଦିଅ। ଶୋକାର୍ତ ପରିବାର ଅନେକ ରହିଛନ୍ତି, ସେମାନଙ୍କୁ ତୁମରି ଶାନ୍ତି ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ନିକଟରେ ଏଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଚାହେଁ, ଯାହାଙ୍କର ବ୍ୟର୍ଥ ଭୟ, କୃତଜ୍ଞତା ଏବଂ ବ୍ୟର୍ଥ ଜ୍ଞାନଯୁକ୍ତ ପ୍ରାର୍ଥନା ଆମମାନଙ୍କୁ ବିଚଳିତ କରିଥାଏ। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେ ହେଉଛନ୍ତି ଆଉ କେହି ନୁହେଁ, ମାତ୍ର ଯୂନସ। ତାଙ୍କର ଭୟ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ ଯେ ସେ ଯେତେବେଳେ ଈଶ୍ୱରଙ୍କର ଆଦେଶକୁ ଅମାନ୍ୟ କରି ନିନିବି ଯିବା ପରିବର୍ତ୍ତେ ତାର ବିପରୀତ ଦିଗରେ ତର୍ଶୀଶକୁ ଜାହାଜରେ ପଳାୟନ କରୁଛନ୍ତି ଏବଂ ବାଟରେ ଭୟଙ୍କର ତୋଫାନ ଏବଂ ଝଡ଼ ସମୁଦ୍ରରେ ଦେଖାଯାଉଛି ଏବଂ ସମୁଦ୍ର ପ୍ରଚଣ୍ଡ ହେଉଛି, ଜାହାଜ ଭାଙ୍ଗିଯିବା ଅବସ୍ଥାରେ ରହିଛି ଏବଂ ନାବିକମାନେ ଭୀତଗ୍ରସ୍ତ ହେଉଛନ୍ତି। ଏ କାହାଣୀ ଆମେ ସମସ୍ତେ ଜାଣିଛୁ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ନାବିକମାନେ ଭୀତ ହେଲେ ଏବଂ ସେମାନେ ଜାହାଜର ଜିନିଷପତ୍ର ସବୁ ଫୋପାଡ଼ି ଦେବା ଆରମ୍ଭ କଲେ। ଜାହାଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ବହୁତ ଚେଷ୍ଟା କଲେ। 1 ପର୍ବ 5 ପଦରେ ଲେଖାଯାଏ, ନାବିକମାନେ ଭୀତ ହେଲେ। କିନ୍ତୁ ପ୍ରିୟ ବନ୍ଧୁଗଣ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ଯୂନସ ତାଙ୍କର ପରିଚୟ ସେଇ ନାବିକମାନଙ୍କ ନିକଟରେ ଦେଉଛନ୍ତି, ସେହି ସମୟରେ ସେଇ ନାବିକମାନେ ମହାଭୀତ ହେଲେ। ଏବଂ ସଭା ଶେଷରେ ଆମେ ଦେଖୁଛୁ ଯେ ଯେତେବେଳେ ଯୂନସଙ୍କୁ ସମୁଦ୍ରରେ ପକାଇ ଦିଆଯାଉଛି, ସମୁଦ୍ର ଶାନ୍ତ ହେଉଛି ଏବଂ ନାବିକମାନେ ଅତିଶୟ ଭୀତ ହେଲେ, ଯାହାକି ଆମେମାନେ ଦେଖୁଛୁ 16 ପଦରେ, 1 ପର୍ବ 16 ପଦରେ। କିନ୍ତୁ ଆପଣମାନେ ମଝିରେ 1 ପର୍ବର ମଝିରେ ଯଦି 9 ପଦକୁ ପଢ଼ିବେ, ସେଠି ଆପଣମାନେ ଦେଖିପାରିବେ ଯେ ଗୋଟିଏ ମୁଖରେ ସ୍ୱୀକାର କରୁଥିବା, ମୁଖରେ ପ୍ରଫେସ୍ କରୁଥିବା, ନିଜକୁ ଈଶ୍ୱରଙ୍କର ଭୟକାରୀ ବୋଲି ପରିଚୟ ଦେଉଥିବା ଯୂନସଙ୍କର କଥା। ସେ ଆପଣାର ପରିଚୟ ଦେଇ କହୁଛନ୍ତି, ମୁଁ ଜଣେ ଏବ୍ରୀୟ, ପୁଣି ଯେ ସମୁଦ୍ର ଓ ଶୁଷ୍କ ଭୂମିର ସୃଷ୍ଟି କରିଅଛନ୍ତି, ସେଇ ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରେ। ସଦାପ୍ରଭୁଙ୍କୁ ଭୟ କରେ ବୋଲି କହୁଛନ୍ତି, କିନ୍ତୁ ସଦାପ୍ରଭୁଙ୍କର ଆଜ୍ଞାବହ ହେଉନାହାନ୍ତି। କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ ନାବିକମାନେ ଭୟ କରୁଛନ୍ତି, ନାବିକମାନେ ମହାଭୀତ ହେଉଛନ୍ତି, ନାବିକମାନେ ଅତିଶୟ ଭୟ କରି ପ୍ରଭୁଙ୍କର ଉପାସନା କରୁଛନ୍ତି। କିନ୍ତୁ ଯେ ସଦାପ୍ରଭୁଙ୍କୁ ଜାଣେନି, ଯେ ସଦାପ୍ରଭୁଙ୍କୁ ଭଲ ଭାବରେ ଚିହ୍ନିଛି, ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ସେ ଭୟ କରେ ବୋଲି କୁହେ, ମୁହଁରେ ସ୍ୱୀକାର କରେ, କିନ୍ତୁ ଅନ୍ତରରେ ଭିନ୍ନ ପ୍ରକାର କାର୍ଯ୍ୟ କରେ।
ଆମେ ଏଭଳି ଜଣେ ଭୟକାରୀ ଅଟୁ କି? ପ୍ରଭୁଙ୍କୁ ଆମେ ଭୟ କରୁ, କିନ୍ତୁ କଥାରେ ମାତ୍ର, କାର୍ଯ୍ୟରେ ନୁହେଁ। ଆମେ ମଧ୍ୟ ଦେଖୁଛୁ ଯେ 2 ଅଧ୍ୟାୟରେ ଯୂନସଙ୍କର କୃତଜ୍ଞତା ଏବଂ ତାଙ୍କର ଜ୍ଞାନ ବିଷୟରେ ଆମେ ଦେଖୁଛୁ। ସେ ମତ୍ସ୍ୟର ଉଦରରେ ଥାଇ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେ କହୁଛନ୍ତି ଯେ ମୁଁ ସଦାପ୍ରଭୁଙ୍କୁ ଡାକିଲି, ୟାୱେଙ୍କୁ ଡାକିଲି, 2 ପର୍ବ 2 ପଦରେ। ତାପରେ ସେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କୁ ସ୍ମରଣ କଲି, 2 ପର୍ବ 7 ପଦରେ। ଏବଂ 2 ପର୍ବ 6 ପଦରେ କୁହାଯାଏ ଯେ ସଦାପ୍ରଭୁ ମୋତେ ଉଦ୍ଧାର କଲେ, ମୋତେ ପାତାଳରୁ ଉଦ୍ଧାର କଲେ। ତେଣୁକରି ସେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ନିକଟରେ ଯେଉଁ ମାନତ କରିଛି, ତାହା ପରିଶୋଧ କରିବି। ତାଙ୍କର ହୃଦୟରେ କୃତଜ୍ଞତା ଭରିଯାଇଛି। ପ୍ରଭୁ ତାଙ୍କୁ ରକ୍ଷା କରୁଛନ୍ତି। ତାଙ୍କର କୌଣସି ଯୋଗ୍ୟତା ହେତୁ ନୁହେଁ, ତାଙ୍କର ଅବାଧ୍ୟତା ହେତୁ ପ୍ରଭୁ ତାଙ୍କୁ ଦଣ୍ଡ ଦେବା ବଦଳରେ ତାଙ୍କୁ ଉଦ୍ଧାର କରୁଛନ୍ତି। କାରଣ ପ୍ରଭୁ ପ୍ରେମମୟ। କାରଣ ପ୍ରଭୁ ହେଉଛନ୍ତି ଯେ ପ୍ରକାର ଭାବରେ 3 ପଦରେ, 3 ପର୍ବରେ ଯୂନସ ବର୍ଣ୍ଣନା କରୁଛନ୍ତି, ସଦାପ୍ରଭୁ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାର ମହାନ ଏବଂ ଅମଙ୍ଗଳ ବିଷୟରେ ଅନିଚ୍ଛୁକ ସତ୍ୟ ପରମେଶ୍ୱର। ପ୍ରିୟ ବନ୍ଧୁଗଣ, ଏହା ହେଉଛି ଈଶ୍ୱରଙ୍କର ପରିଚୟ। କିନ୍ତୁ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଯୂନସ ଈଶ୍ୱରଙ୍କ ପ୍ରତି, ସଦାପ୍ରଭୁଙ୍କ ପ୍ରତି କ୍ରୋଧ ପ୍ରକାଶ କରୁଛନ୍ତି। ଯେତେବେଳେ ନିଜେ ଉଦ୍ଧାର ପାଇଲେ, ସେହି ସମୟରେ ପ୍ରଭୁଙ୍କୁ କୃତଜ୍ଞତା ଏବଂ ମାନତ ଦେବା ପାଇଁ, ଈଶ୍ୱରଙ୍କର ବାଧ୍ୟ ହେବା ପାଇଁ ସେ ଆଗେଇ ଆସିଲେ। କିନ୍ତୁ ଯେତେବେଳେ ଅନ୍ୟମାନେ ଉଦ୍ଧାର ପାଉଛନ୍ତି, ସେହି ସମୟରେ ତାଙ୍କ ମନରେ କ୍ରୋଧ। ସାମାନ୍ୟ ଗୋଟିଏ କଖାରୁ ଲତା ଯେତେବେଳେ ତାଙ୍କୁ ଛାୟା ଦେଉଥିଲା ଏବଂ ନଷ୍ଟ ହୋଇଗଲା, ତାର ବିନଷ୍ଟ ହେବାରେ ଯୂନସ ଅତି କ୍ରୋଧାନ୍ୱିତ ହେଲେ ଏବଂ କହିଲେ ଯେ ମୋର ପ୍ରାଣ ପ୍ରଭୁ ନେଇଯାଅ, ମୁଁ ପ୍ରାଣ ପର୍ଯ୍ୟନ୍ତ କ୍ରୋଧ କରିବି। ସେ ଏତେ କ୍ରୋଧିତ, ଏତେ କ୍ରୋଧାନ୍ୱିତ, କେମିତି ପ୍ରଭୁଙ୍କର ଦାସମାନେ ଏତେ କ୍ରୋଧ କରିପାରନ୍ତି ମୁଁ ଜାଣିପାରେ ନା। କିନ୍ତୁ ସେ ନିନିବୀ ନଗରର ଲୋକମାନଙ୍କର ଉଦ୍ଧାରରେ ସେ ଜମା ଖୁସି ନଥିଲେ, କାରଣ ସେମାନେ ଦୁଷ୍ଟ ଲୋକ ଥିଲେ। ସେମାନେ ଯେତେବେଳେ ଅନୁତାପ କଲେ, ପ୍ରଭୁ ସେମାନଙ୍କୁ ରକ୍ଷା କଲେ, ଉଦ୍ଧାର କଲେ। କିନ୍ତୁ ଯୂନସ ସେଥିରେ ସନ୍ତୁଷ୍ଟ ନଥିଲେ। ଯେଉଁ ସଦାପ୍ରଭୁ ଦୟାର ସାଗର ପରମେଶ୍ୱର ଯୂନସଙ୍କୁ ଉଦ୍ଧାର କଲେ, ସେଥିପାଇଁ ସେ କୃତଜ୍ଞ ହେଲେ। କିନ୍ତୁ ଯେଉଁ ଦୟାର ସାଗର, କ୍ରୋଧରେ ଧୀର, ସ୍ନେହଶୀଳ, କୃପାମୟ ପରମେଶ୍ୱର ନିନିବୀର ଲୋକମାନଙ୍କୁ ଉଦ୍ଧାର କଲେ, ସେହି ସମୟରେ ସେ ଜମା ଖୁସି ହେଲେ ନାହିଁ, ବରଞ୍ଚ ସେ ସାମାନ୍ୟ ଗୋଟିଏ କଖାରୁ ଲତା ପାଇଁ ମନୋଯୋଗିତା ପ୍ରକାଶ କଲେ। ନାବିକମାନେ ଅନ୍ୟମାନଙ୍କର ଉଦ୍ଧାର ପାଇଁ ମନୋଯୋଗୀ ହୋଇ ପ୍ରାର୍ଥନା କର ବୋଲି ଯୂନସଙ୍କୁ ଓ ପରସ୍ପରକୁ ଅନୁରୋଧ କଲେ। ନିନିବୀର ରାଜା ଦେଶବାସୀଙ୍କୁ ଅନୁରୋଧ କଲେ ଯେ ତୁମେମାନେ ଉପବାସ କରି ପ୍ରାର୍ଥନା କର, ଯେପରି ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ, ଆମମାନଙ୍କର ପାପ ପ୍ରତି ମନ ଫେରାଇ ଆମକୁ ଉଦ୍ଧାର କରିବେ, ରକ୍ଷା କରିବେ। କିନ୍ତୁ ଏହି ସ୍ଥାନରେ ଯୂନସ ମଣିଷ ପାଇଁ ନୁହେଁ, ମାତ୍ର ଗୋଟିଏ କଖାରୁ ଲତା ପାଇଁ ମନୋଯୋଗୀ, କଖାରୁ ଲତାର ଉଦ୍ଧାର ପାଇଁ ମନୋଯୋଗୀ, ମଣିଷ ପାଇଁ, ପଶୁପକ୍ଷୀ ପାଇଁ ମନୋଯୋଗୀ ନୁହନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ସେଭଳି ଅବସ୍ଥା କି? ମୁଁ ଯେ ପ୍ରକାର ଭାବରେ ଦେଖୁଥିଲି ଯେ ଆଜି ପୃଥିବୀରେ 7 ମିଲିୟନ, 7 ବିଲିୟନ ଏବଂ 8 ମିଲିୟନ ଲୋକ ବାସ କରନ୍ତି। 7 billions and 8 millions people, ଏଭଳି ଲୋକ ବାସ କରନ୍ତି। ଆମମାନଙ୍କର ଭାରତ ବର୍ଷରେ 137 କୋଟି ଲୋକ ବାସ କରନ୍ତି। ସେମାନଙ୍କର ଉଦ୍ଧାର ପାଇଁ ଆମେ କେତେ ଦୂର ମନୋଯୋଗୀ? ବା ଆମେ କହୁଛୁ ଯେ ଯେଉଁମାନେ ପ୍ରତିମା ପୂଜା କରନ୍ତି, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ, ଯେଉଁମାନେ ଭୁଲ ପଥରେ ଯାଆନ୍ତି, ସେମାନଙ୍କ ପାଇଁ ଆମେ କାହିଁକି ପ୍ରାର୍ଥନା କରିବା? ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଭୁ ପରମେଶ୍ୱର, ଯୋହନ 3 ପର୍ବ 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଆମମାନଙ୍କର ସମୁଦାୟ ପୃଥିବୀବାସୀ ପାଇଁ ମନୋଯୋଗୀ। ସେଥିପାଇଁ ସେ ତାଙ୍କର ଶିଷ୍ୟମାନଙ୍କୁ ତାଙ୍କର ମହାନ ଆଦେଶ ଆଜ୍ଞା ଦେଲେ ଯେ ସମୁଦାୟ ପୃଥିବୀ ମାନବ ଜାତି ନିକଟକୁ ଯାଇ ତୁମେ ସୁସମାଚାର ପ୍ରଚାର କର। କିନ୍ତୁ ଆଜି ଜଗତରେ ପ୍ରଭୁଙ୍କୁ ନ ଚିହ୍ନି, ପ୍ରଭୁଙ୍କୁ ଗ୍ରହଣ ନ କରି, ପ୍ରଭୁଙ୍କର ବିଷୟରେ ପରିଚୟ ନ ପାଇ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଆମେମାନେ ସେମାନଙ୍କର ଉଦ୍ଧାର ପାଇଁ କେତେ ଦୂର ମନୋଯୋଗୀ, ସେ ବିଷୟରେ ଆମେ ବର୍ତ୍ତମାନ ସମୟ ଆସିଛି ଚିନ୍ତା କରିବା, ପ୍ରାର୍ଥନା କରିବା ଏବଂ କାର୍ଯ୍ୟ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମନୋଯୋଗୀ ପରମେଶ୍ୱର, ତୁମରି ଚରଣ ତଳେ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ ଯେ ପ୍ରଭୁ, ତୁମେ ଆମମାନଙ୍କୁ ଆହ୍ୱାନ ଦେଲ ଅନ୍ୟମାନଙ୍କ ପାଇଁ ମନୋଯୋଗୀ ହେବା ପାଇଁ, ଅନ୍ୟମାନଙ୍କର ଉଦ୍ଧାର ପାଇଁ କାର୍ଯ୍ୟ କରିବା ପାଇଁ, ଅନ୍ୟମାନଙ୍କୁ ଈର୍ଷା ନ କରି ପ୍ରେମ କରିବା ପାଇଁ, ତୁମରି ଭଳି ପ୍ରଭୁ ତୁମରି ପ୍ରେମ ଅନ୍ୟମାନଙ୍କ ନିକଟରେ ବାଣ୍ଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ, ପ୍ରଶଂସା ସବୁ ତୁମରି ହଉ, କାରଣ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।